କୁଆଡ଼େ ଗଲେ ସର୍ବେଶ୍ୱର ରାଓ? କେଉଁଠି ଦେଶୀ ମଦ ମାଫିଆ ସୂର୍ଯ୍ୟ ସାହୁ? ଫେରାର ହୋଇଗଲେ କି କମ୍ବୁପାଣି ସାହୁ? କଣ ଅନୁଗତ ମାନେ ଅଣ୍ଡରଗ୍ରାଉଣ୍ଡ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉନାହାନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଏକାନ୍ତ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଫୋନ୍ କଲେ ଏଭଳି ଉତ୍ତର ଆସୁଛି।
Person you are calling is not answering. Please try later.
ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପରଠାରୁ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି ସର୍ବେଶ୍ୱର। ପାଠକ ବାପ ପୁଅ ଗିରଫ ହେବା ପରେ ମଦ ମାଫିଆ ଏବଂ ବାଲି ମାଫିଆଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କର ଗୁମର ଫିଟିଲା। ସେମାନଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି ମୋଟା ଅଙ୍କର ଟଙ୍କା। ସେମାନଙ୍କଠାରୁ କାହିଁକି ବିଧାୟକ ଟଙ୍କା ନେଇଥିଲେ? ସେ ଟଙ୍କା ପୁଣି କାହିଁକି ଆକାଶ ପାଠକଙ୍କୁ ଟ୍ରାନ୍ସଫର ହୋଇଛି? ବିଧାୟକଙ୍କ ଏଭଳି ସନ୍ଦେହଜନକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରିବା ସହିତ ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଜଣେ ଇଂରାଜୀ ଅଧ୍ୟାପକରୁ ବିଧାୟକଙ୍କ ଦଲାଲ ସାଜିଥିବା ସର୍ବେଶ୍ୱର କାହିଁକି ଫୋନ୍ ଧରୁନାହାନ୍ତି? 2011 ମସିହା ଜାନୁଆରୀ 28ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସିଟି କଲେଜରେ ସର୍ବେଶ୍ୱର ଅଧ୍ୟକ୍ଷ ଥିଲେ। ଆଉ ସେତେବେଳେ ପ୍ରଦୀପ ଥିଲେ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ସେବେଠାରୁ ପ୍ରଦୀପଙ୍କ ନିକଟତର ହୋଇଥିଲେ ସର୍ବେଶ୍ୱର ରାଓ।
ସର୍ବେଶ୍ୱର ରାଓ ତାଙ୍କର 10 ବର୍ଷ ହେଲା ସମସ୍ତେ ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ତାଙ୍କର ଅତି ନିକଟତର ଭାବେ କାର୍ଯ୍ୟ କରୁଥିଲେ। ବ୍ୟକ୍ତିଗତ ଭାବେ ସବୁ କାର୍ଯ୍ୟ ସେ ବୁଝାବୁଝି କରୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର। ତେଣୁ ସର୍ବେଶ୍ୱର ରାଓ ତାଙ୍କ ସହିତ ରାଜନୀତିରେ ସୂର୍ଯ୍ୟ ସାହୁ ଥିଲେ ଏବଂ ଆଉ ଜଣେ ଯେଉଁ କମ୍ବୁପାଣି ସାହୁ କହୁଛନ୍ତି ଏବଂ ମର ମାଫିଆ କିଛି ଅଛନ୍ତି କିଛି, ତ ଅନେକ ଲୋକ ଏଭଳିଆ ବାହାରିବେ ଆଉ ଅନ୍ୟମାନେ ବି କିଛି ଥାଇପାରନ୍ତି, ଆମେ ଜାଣିନଥାଇପାରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଯେ ସଠିକ ତଦନ୍ତ କରାଯାଉ। ଆହୁରି କିଏ କିଏ ଅଛନ୍ତି, ଖାଲି ସର୍ବେଶ୍ୱର ରାଓ ସୂର୍ଯ୍ୟ ସାହୁ ନୁହେଁ, ଆହୁରି ଯିଏ ଯିଏ ଅଛନ୍ତି ତାଙ୍କ ପ୍ରତି ବି ତଦନ୍ତ କରାଯାଉ।
ଗିରଫ ବିଧାୟକଙ୍କ ଅନ୍ୟ ସହଯୋଗୀମାନଙ୍କ ମଧ୍ୟ ମିଳୁନି ଦର୍ଶନ। କୁଆଡ଼େ ଗଲେ ଦେଶୀ ମଦ ମାଫିଆ ସୂର୍ଯ୍ୟ ସାହୁ, କମ୍ବୁପାଣି ସାହୁ, ସୂର୍ଯ୍ୟ ପେଟ୍ରୋଲ ପମ୍ପର ସୂର୍ଯ୍ୟ ସାହୁ? ଏମାନେ ବିଭିନ୍ନ ସମୟରେ ପ୍ରଦୀପଙ୍କ ହାତବାରିସି ସାଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ପ୍ରମାଣ ମିଳିସାରିଛି। ପ୍ରଦୀପଙ୍କର ଏହି ଅନୁଗତମାନେ ଏବେ ଅଣ୍ଡରଗ୍ରାଉଣ୍ଡ। ଦେଖନ୍ତୁ ଏ ଭିଜୁଆଲକୁ, ମୋବାଇଲ କିଭଳି ରିଙ୍ଗ ହେଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି ସର୍ବେଶ୍ୱର ଏବଂ ସୂର୍ଯ୍ୟ ସାହୁ। ଏହି ସହଯୋଗୀମାନେ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରଦୀପ ଏବଂ ଟାଟାର ନକଲି ଏମ୍ଡିଙ୍କ ଠକାମି ଓ ଅପରାଧିକ କାର୍ଯ୍ୟକଳାପର ବହୁ ତଥ୍ୟ ପର୍ଦ୍ଦାଫାଶ ହୋଇପାରିବ, ଆଉ ବେକାର ଯୁବକ ସେମାନଙ୍କ ଟଙ୍କା ଫେରି ପାଇବାର ବାଟ ବି ବାହାରିପାରିବ।
ତାଙ୍କ ସହିତ ଯେଉଁମାନେ ନିକଟତର ଥିଲେ ସେମାନଙ୍କୁ ପୂର୍ବରୁ ଯଦି ଆରେଷ୍ଟ କରାଯାଇଥାନ୍ତା ତାହେଲେ ଅଧିକ କିଛି ଗୁମର ଫିଟିଥାନ୍ତା। ତେଣୁ ଏବେ ବି କିଛି ଡେରି ହେଇନି, ଯାହା ହେଉଛି ଭଲ ହେଉଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ତାଙ୍କର ଯେଉଁ ନିକଟତର ଅଛନ୍ତି ସମସ୍ତଙ୍କୁ ଜେରା କରିଲେ ବହୁତ କିଛି ବାହାରକୁ ଆସିବ।
ମୁଁ ସରକାରକୁ ମୋର ବ୍ୟକ୍ତିଗତ ତରଫରୁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ କର୍ମକର୍ତ୍ତା ହେଇକିରି ଯେଉଁମାନେ ଅନୁଗତ ଥିଲେ ପ୍ରଦୀପ ପାଣିଗ୍ରାହୀ, ସେମାନେ ମଧ୍ୟ ଏ କଳଙ୍କାରରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ମଧ୍ୟ ବାହାରକୁ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଇ ତାର ପ୍ରମୁଖ ତଦନ୍ତ କରାଯାଉ।
ପାଠକ ପରିବାର ସହିତ ସମ୍ପର୍କ ଯୋଡ଼ି ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ସେମାନଙ୍କର ସହଯୋଗୀମାନେ ଗଲେ କୁଆଡ଼େ, ତାହାକୁ ନେଇ ଏବେ ଗଞ୍ଜାମବାସୀ ପ୍ରଶ୍ନ କରୁଥିବା ବେଳେ ସେମାନଙ୍କୁ କେବେ ତଦନ୍ତର ପରିସରଭୁକ୍ତ କରାଯିବ ଆଉ କେବେ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଗୁମର ଖୋଲିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।